ଏବେ ସବୁ ଧୀରେ ଧୀରେ ଗୁମର ଖୋଲୁଛି। ସତ କେବେ ଲୁଚି ରହେ ନା। ସ୍ଟୁଡ଼ିଓ ମାଲିକ ସୁମେଶଙ୍କ ସହିତ ଅର୍ପିତାଙ୍କର ଥିଲା ନିବିଡ଼ ପ୍ରେମ ସମ୍ପର୍କ। ଦର୍ଶକ ବନ୍ଧୁ, ଏବେ ସବୁ ଗୁମର ଫିଟୁଛି, ଏବେ ସବୁ କଥା ଆସ୍ତେ ଆସ୍ତେ ଖୁଲାସା ହେଉଛି, ଏବେ ସବୁ କଥା ଧୀରେ ଧୀରେ ପଦାକୁ ଆସୁଛି, ସବୁ କଥା ଜଣାପଡ଼ୁଛି। ହ୍ୟୁମାନଙ୍କର ପଇସା ଲୁଟୁଥିଲେ ଅର୍ପିତା, ଆଉ ଅର୍ପିତା ପଇସା ନେଇ ସୁମେଶଙ୍କ ଷ୍ଟୁଡ଼ିଓକୁ ରଙ୍ଗୀନ କରୁଥିଲେ। ଦର୍ଶକ ବନ୍ଧୁ, ସବୁବେଳେ ଆମେ କହିଛେ ସତ୍ୟ ଦିନ ଦିନେ ପଦାକୁ ଆସିବ, ସତ୍ୟ ଦିନ ଦିନେ ଉନ୍ମୋଚନ ହେବ, ଆଉ ସେ ସତ୍ୟ ଉନ୍ମୋଚନ ହେଲେ ଏମାନଙ୍କ ମୁହଁରେ କାଳି ବୋଳାଯିବ। ଦର୍ଶକ ବନ୍ଧୁ, ହ୍ୟୁମାନକୁ ତ ବଞ୍ଚେଇ ପାରିଲେ ନାହିଁ, ବରଂ ବଞ୍ଚେଇବା ପାଇଁ କାହାରି ବି ପ୍ରୟାସ ନଥିଲା। ନା ସେ ଦିନେଶ, ନା ସେ ପବୁ, ନା ସେ ସୋମେଶ, ନା ସେ ଅର୍ପିତା, ଯେଉଁମାନଙ୍କ ନାଁରେ ଏଫଆଇଆର ଲଞ୍ଚ କରିଛନ୍ତି ଶେଫାଳି ସୁନା, ହ୍ୟୁମାନଙ୍କର ମା, ଏମାନେ ତାଙ୍କୁ ମାରିବାର ଚକ୍ରାନ୍ତର ଥିଲେ, ବଞ୍ଚେଇବାର ନଥିଲା। ଷ୍ଟେରଏଡ୍ ଇଞ୍ଜେକ୍ସନ ଦେଇ ପ୍ରୋଗ୍ରାମ ଶୋ କରାଉଥିଲେ ଏବଂ ବାଧ୍ୟ।